ପୌର ପରିଷଦ ଦ୍ୱାରା 32 ଲକ୍ଷ ଟଙ୍କାରେ ନିର୍ମିତ ଆଇ ଲଭ ଜଳେଶ୍ୱର ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି ରାଜ୍ୟ ପର୍ଯ୍ୟଟନ, ସଂସ୍କୃତି ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର।
ଓଡ଼ିଶା ସରକାରଙ୍କର ଇଏ ହେଉଛି ଏକ ଅଭିନବ ପ୍ରକଳ୍ପ। ଓଡ଼ିଶା ସରକାର ପ୍ରତ୍ୟେକ ସହରାଞ୍ଚଳକୁ ଏଇଭଳି ପ୍ରକଳ୍ପ ଦେଇଛନ୍ତି। ଏ ପ୍ରକଳ୍ପ ଦେବାର ମୂଳ ଲକ୍ଷ୍ୟ ହେଉଛି ଅଞ୍ଚଳର ଥିବା ଯୁବପିଢ଼ି ଏହି ପ୍ରକଳ୍ପ ପ୍ରତି ଆଗ୍ରହ ପ୍ରକାଶ କରିବେ ଏବଂ ଏଇଭଳି ନାମକରଣ ଦେବାର ମୂଳ ଲକ୍ଷ୍ୟ ହେଉଛି ନିଜ ମାତୃଭୂମିକୁ ସେମାନେ ଭଲ ପାଇବା ଶିଖିବେ। ନିଜ ମାତୃଭୂମିର ଯେଉଁ ମହକ ରହିଛି, ସେଇ ମହକ ପ୍ରତି ତାଙ୍କର ଯେମିତି ଆଗ୍ରହ ରହିବା ଦରକାର କରୁଛି। ତେଣୁ ଆମେ ଯିଏ ଯେଉଁ ବୃତ୍ତିଗତ କ୍ଷେତ୍ରରେ ଯେତେ ଉପରକୁ ଯାଉଥାଉ ନା କାହିଁକି, ଯେଉଁ ମାଟି ଉପରେ ଆମେ ବଞ୍ଚିଛୁ, ଯାହାର ପାଣି ପବନ ନେଇ ଆମେ ବଞ୍ଚିଛୁ, ସେ ମାଟି ମା ପ୍ରତି ଆମେ ଋଣୀ ଅଛୁ। ତେଣୁ ଏଇଭଳି ପ୍ରକଳ୍ପ ମାଧ୍ୟମରେ ଜନସାଧାରଣଙ୍କ ମନରେ ଏବଂ ବିଶେଷ କରି ଯୁବପିଢ଼ିଙ୍କ ମନରେ ଦେଶ ମାତୃକା ପ୍ରତି ଭଲ ପାଇବା ସୃଷ୍ଟି କରିବାର ଏକ ନିଆରା ପ୍ରୟାସ।
ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ ଏବେ ବିଜେଡି ହାତରେ। ତେଣୁ ଜଳେଶ୍ୱର ନଗରପାଳ ପ୍ରତି ପ୍ରଧାନ ଜଳେଶ୍ୱର ସହରକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ସଂକଳ୍ପବଦ୍ଧ। ଏପରିକି ତାଙ୍କ କାର୍ଯ୍ୟକାଳ 7 ମାସ ମଧ୍ୟରେ ସେ ଜଳେଶ୍ୱର ପୌର ପରିଷଦରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଆସୁଛନ୍ତି। ସେହି କ୍ରମରେ ଲୋକମାନଙ୍କୁ ଆକୃଷ୍ଟ କରିବା ଓ ମନକୁ ପ୍ରଫୁଲ୍ଲ କରିବା ନିମନ୍ତେ ପୌର ପରିଷଦ ଅଧୀନସ୍ଥ 6 ନମ୍ବର ୱାର୍ଡ ବାସନ୍ତୀ ପଡ଼ିଆଠାରେ 32 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଆଇ ଲଭ ଜଳେଶ୍ୱର ନିର୍ମାଣ କରାଇଛନ୍ତି, ଯାହାକୁ କି ରାଜ୍ୟ ପର୍ଯ୍ୟଟନ, ସଂସ୍କୃତି ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି।
ଏଇ କାର୍ଯ୍ୟକ୍ରମଟି ମ୍ୟୁନିସିପାଲିଟିର ଗୋଟେ ବେଶ ମନୋରମ କାର୍ଯ୍ୟକ୍ରମ ହେଇଛି, ମନଲୋଭା କାର୍ଯ୍ୟକ୍ରମ ହେଇଛି, ଯେଉଁଥିରେ କି ଆଇ ଲଭ୍ ଜଳେଶ୍ୱର ଯେଉଁଭାବେ ଲେଖା ହେଇଛି। ଓଡ଼ିଶାରେ ତ ମୁଁ ଅନେକ ସହର ବୁଲୁଛି, ଦେଖୁଛି, ଏତେ ଡେକୋରେଟିଭ୍ କେଉଁଠି ଏଭଳି ଲେଖା ମାନେ କରାଯାଇ ନାହିଁ। ଆଉ ଏ ଯେଉଁ ପାର୍କ ଟାଇପ୍ର ଚିନ୍ତାଧାରା ନେଇକରି ସବୁ ଖେଳନା ଗୁଡ଼ିକ ଫିକ୍ସ ଅପ୍ କରାଯାଇଛି। ଏ ଆକର୍ଷିତ କରିବ ଖାଲି ବାପ ମାଆକୁ ନୁହେଁ, ଛୁଆମାନଙ୍କୁ ବେଶୀ ଆକର୍ଷିତ କରିବ ଏ ଜାଗାକୁ ଆସିକି ଦେଖିବା ପାଇଁ। ବାକି ଆମର ନିବେଦନ ରହିବ ଜଳେଶ୍ୱର ସହରବାସୀଙ୍କୁ ବା ଏଇ ୱାର୍ଡ଼ର ସମସ୍ତ ଭାଇ ଭଉଣୀମାନଙ୍କୁ, ଏହାର ଟିକେ ରକ୍ଷଣାବେକ୍ଷଣଟାକୁ ଟିକେ ନଜର ଦେବେ, ଦେଖିବେ। ଯେମିତି ଆଜି ଯେମିତି ଦେଖୁଛେ, କାଲି ବି ଦେଖିବା, କେବେ ବି ଦେଖିଲେ ଏହିପରି ଦେଖିବା, ଯେମିତି ଏହା ମଳିନ ନ ପଡ଼ିଯାଉ।
ଇଏ ରକମ ହେଇଛି ପୁରା। କାଚ କ୍ୟାମେରା, କାଚ କ୍ୟାମେରା ପୁରା। ଏହାକୁ ମ୍ୟୁନିସିପାଲିଟି ଗ୍ରୀନ୍ ଛାଇ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।